ଏ ମାଉସୀ କ'ଣ ଆସୁ ଆସୁ କହିଲାଣି, କ'ଣ କହିବି? ହେଲା ମା, ଅନୁଭୂତି କହିବାକୁ ଆଇଛି ପୁରା। ହଁ, ଆଉ କ'ଣ କହିବି କ'ଣ? ହଁ, କେତେ ଅନୁଭୂତି? ହଉ ହଉ, ନାଁ କହିଲୁ ଆଗେ, ଆଗେ ନାଁ କହିଦେ।
ମୋ ନାଁ ହେଉଛି ସରସ୍ୱତୀ ମହାପାତ୍ର।
ସରସ୍ୱତୀ, ହେଲେ ଓର ବା ମାଘ ମାସରେ ପୂଜା, ଆଉ ତୁ ଦଶହରା ବେଳେ କୁଆଡ଼େ ଆଇଛୁ? ହଉ ହଉ, କୋଉଠି ଘର?
ଘର ହେଉଛି ସୁକିନ୍ଦାଗଡ଼, ଯାଜପୁର।
ଯାଜପୁର, ହଉ।
ଆଉ ଜନ୍ମସ୍ଥାନ ହେଉଛି ଡେରାଡୁନ ହିମାଳୟ। ସେଇଠି ବା ଜନ୍ମ, ସେଇଠୁ ମୋର ବହିଆ ସେଇଠୁ ମୋର ତ ଜନ୍ମସ୍ଥାନ ଡେରାଡୁନ ହିମାଳୟ ଯେ ସେଠୁ ଆସି
ଡେରାଡୁନ ହିମାଳୟ, ଆଉ ଏଠି କେମିତି କ'ଣ ହେଲା?
ଚାକିରି କରିଥିଲେ, ପୁଣି ଆସିଲେ ଓଡ଼ିଶାକୁ। ଓଡ଼ିଶାକୁ ଯେମିତି ଆଇଲେ, ମୁଁ ଆସିଲା ପରେ ମୁଁ ତ ହିନ୍ଦୀ କଥାବାର୍ତ୍ତା କରେ, ମୁଁ ତ କିଛି ବୁଝିପାରେନି। ମୋ ବାପା ଆସିଲେ, 15 ଦିନ ହେଇନି ଯେଉଁ ମୋ ଶ୍ୱଶୁର ଯାଇକି ପହଞ୍ଚିଗଲେ। ଆମର ଆସିଛୁ ତାଙ୍କ ପୁଅ ବାହାଘର କରିବେ ବୋଲି। ଯଦି ବାହାଘର କରିବା ପାଇଁ ଚାହିଁଲେ, ମୋ ବାପା କହିଲେ ନାଇଁ, ମୁଁ ତ ଏ 15 ଦିନ ହେଲା ଆସିଛି, ମୁଁ ଗୋଟେ ଟୋପି ବୁଣୁଥିଲି। ମୁଁ 13 ବର୍ଷର ଝିଅ, ଝିଅ କହିବ 17-18 ବର୍ଷର ଝିଅ। ମୋ ଶ୍ୱଶୁର ଦେଖିକି କହିଦେଲେ, କହିଲେ ଯେ ନାଇଁ, ମୁଁ ଏଇ ଝିଅକୁ ବାହାଘର କରି, ଗୋଟେ ଝିଅଟେ ଥିଲା ଛୋଟି, କହିଲେ ନାଇଁ ନାଇଁ, ମୁଁ ଆକୁ ବୋହୂ କରିକି ନେବିନି, ଆକୁ ହିଁ ବୋହୂ କରିକି ନେବି। କାହିଁକି କହିଲେ ଯେ ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ଫିକ୍ସ ବାହାରୁଥିଲା, ସେଥିପାଇଁ କେହି ମାନେ ବହୁତ ମାନେ ଗଲା ହାରି, ଆମେ ତ ଓଡ଼ିଆ କେହି ବୁଝିପାରୁନୁ। ତାପରେ ମୋ ଖୁଡ଼ୁତାଶୁର କହିଲେ କି ଇଏ ହେଉଛନ୍ତି ପଠାଣ ଘର। ସେଠୁ ମୋ ଶ୍ୱଶୁର ଥାଇ କହିଲେ ନାଇଁ ନାଇଁ, ଇଏ ପଠାଣ ଘର ନୁହେଁ, ଇଏ ହେଉଛି ବା ଓଡ଼ିଆ, ଇଏ ବା ପଳେଇ ଆସିଛନ୍ତି। ହଉ, ଯାହା ହେଲା କଥା କଷ୍ଟ କରି ବାହାଘର କରିଦେଲେ। ତାପରେ ମୁଁ ତ ପିଲା କନ୍ୟା ବାହାଘର, ମୁଁ ତ ଜାଣିପାରୁନି କିଛି। ସେଠୁ ଏମିତି ଗଲା, ମୁଁ ତାଙ୍କରି ଘରେ ରହିଲି, ବର୍ଷ ପର୍ଯ୍ୟନ୍ତ ରହିଲି। ଯେମିତି ଟିକେ ଜାଣିବାର ହେଇଗଲି, ତାପରେ ବହୁତ ଲୋକ ବହୁତ କଥା କହିଲେ ମୋ ପାଖରେ। ମୋର ଗୋଟେ ପ୍ରକୃତି ଅଛି ଯେ ମୋତେ ଯିଏ କହିଲେ ମୁଁ ସେ କଥା ସବୁ ଶୁଣେନି। ମୁଁ ଯେଉଁଟା ପ୍ରକୃତରେ ଆଖିରେ ଦେଖିବି, ମୁଁ ସେଇଟା ହିଁ ବିଶ୍ୱାସ କରିବି। ଯେ ମୁଁ ବି ଜାଣିନି ଯେ ମୋତେ କାହାକୁ ବାହାଘର କରୁଛନ୍ତି ବୋଲି। ମୋ ନଣନ୍ଦ ଥିଲା ଖୁଡ଼ୁତାଶୁର ଝିଅ।
ସେତେବେଳେ ବାଲ୍ୟ ବିବାହ ହେଇଯାଇଥିଲା।
ସେଇଠୁ ମୋ ନଣନ୍ଦକୁ, ଗୋଟେ ନଣନ୍ଦକୁ ପଚାରିଲି, ମୁଁ କହିଲି ଆଉ ପମା, ଆଉ ମୋତେ କାହାକୁ ସାଦି କରିଛନ୍ତି କହୁନ ନା, ତୁମେ ଜାଣିପାରୁନ କି? ମୁଁ କହିଲି ହଁ, ମୋ ବଡ଼ ଭାଇ ଯେ ଏଠୁ ଓଡ଼ିଶାକୁ ଆସିକି ବାହା ହେଇକି ନେଇକି ଆଠଗଡ଼ରୁ ନେଇକି ଗଲେ ଝିଅ, ମୁଁ କହିଲି ମୋତେ ସେଇଭଳିଆ ବୋଧେ କରିଛନ୍ତି ନା କ'ଣ। ଏଠୁ ପମାକୁ ପଚାରିଦେଲି, ସିଏ ଏଠୁ ତାଙ୍କ ସିଏ ମଉସା ଯିଏ ଗାଇକି ଗାମୁଛା ପିନ୍ଧିକି ତୋରାଣି ଦେଉଥିଲେ, କହିଲେ ଦେଖିଲ, ୟାଙ୍କୁ ହିଁ ତୁମକୁ ସାଦି କରୁଛୁ। ମୁଁ କହିଲି ହଁ। ଏଠୁ ମୁଁ ମନେ ଆଉ କିଛି କହିଲିନି, ରହିଲି। ଆଉ ତାଙ୍କ ଦେହଟି ଖରାପ ହୁଏ, ସେ ଏଠି ସେଠି ପଡ଼ିଯାଆନ୍ତି। ମୋତେ ସମସ୍ତେ କହିଲେ, ସେଠୁ ଲୋକ ଦେଖି କହିଲେ ଏ ଝିଅର ବାପା ମା' ନାହାନ୍ତି, କେମିତି ଏ ଝିଅକୁ ଦେଲେ? ମୁଁ ଛୋଟ ଦିନରୁ ବାହାର ଦେଶରେ ଥିଲି, ସେଠି ତ ନାରାୟଣ ପୂଜା ହୁଏ। ମୁଁ ଛୋଟିଆ ଦିନ ଆଳତି ଧରିକି ମୋର ସେଇ ଆଳତି ସେ ଠାକୁର ନାରାୟଣଙ୍କୁ ହିଁ ଡାକେ। ମୁଁ ତ ଓଡ଼ିଶାରେ ଜଗନ୍ନାଥ କିଛି ଜାଣିନି କି ବୁଝିନି। ସେଠୁ ଏମିତି ପୂଜା କରୁ। ଗୋଟେ ଦିନେ ହେଇଛି ମୋ ଦିଅରର ଦି ଦିଅରଙ୍କର, ମୋ ତଳ ଦିଅର ଲାଇନମ୍ୟାନ୍, ତା ତଳ ଦିଅର ବି ଲାଇନମ୍ୟାନ୍, ଇଏ ବି ମାଷ୍ଟର ଚାକିରି କରିଥିଲେ। ସେତିକି ସମୟରେ ବ୍ରତଘର, ହଁ ବ୍ରତଘର କରୁଥିଲେ, ସେଇ ସମୟରେ ବାହାରିଲା। ହଁ, ସେଇ ସମୟରେ ଶୁଣ, ସେଇ ସମୟରେ ତାଙ୍କର ବାହାରିଲା, ଯତେ ତ ବାହାରିଲା, ମଙ୍ଗନାହାଣ୍ଡି ବସେଇଛି। ମୁଁ କହିଲି ନା, ସମସ୍ତେ ଦୌଡ଼ିକି ଦୌଡ଼ିକି ଗଲି, ଗୋଟେ ପାହୁଣ୍ଡରେ ଦୌଡ଼ିକି ମୋ ବିଶ୍ୱାସ କର ସେଇ ବେଳେ ଦେଖିଦେଲି ତାଙ୍କୁ। ଯେମିତି ଦେଖିଦେଲି ସେମିତି କାନ୍ଦି କାନ୍ଦି ରହିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ନାରାୟଣ, ମୋ ଶ୍ୱଶୁର କ'ଣ କହୁଛନ୍ତି ବର୍ଷକୁ କାର୍ତ୍ତିକ ମାସରେ ଯାଉଛନ୍ତି, କ'ଣ ଜଗନ୍ନାଥ ମଣିଷ ଓଡ଼ିଶାରେ ଅଛି, ଆଉ ଜଗନ୍ନାଥ କହୁଛନ୍ତି ସେ ପୁଡ଼ିଆ ଆଣିକି ଦିଅନ୍ତି। ସେ ବିଶ୍ୱାସ କରିବନି, ସେ ପୁଡ଼ିଆ ଆଣିକି ଦେଲି, ଜଗନ୍ନାଥଙ୍କୁ ଡାକିଲି ଯେ ଏତେ ବଡ଼ ରୋଗ ସେ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ନାହିଁ। ଏଇ ଝିଅ ମୋର ବଡ଼ ଝିଅ, ଆରି ବାହାଘର କିନ୍ତୁ ପୁରା ସତେଜ ମୂଳରୁ ଟୋଟାଲ ବନ୍ଦ ହେଇଗଲା, ଆଉ ନାହିଁ। ମୁଁ ସେଇଟା ମୋର ବଡ଼ ନୁହେଁ ଆଉ।
ମା, ଡେରାଡୁନ ଚାଉଳ ଆଉ ଏଇନା ଖାଉଛୁ ନା ନାଇଁ?
ନାଇଁ, ମୁଁ ତ ଖାଇଲିନି କେତେ ଦିନ। ମୋ ବାପା ବା ଦେଇଥିଲେ ଦେଢ଼ ବସ୍ତା ଅରୁଆ ଚାଉଳ ଯେ ଖାଇବି ବୋଲି।
ଡେରାଡୁନ ଚାଉଳଟା ବଢ଼ିଆ ଚାଉଳ ନୁହଁ? ହଁ, ଫେମସ୍।
ପଖାଳ ଖାଏ ନାହିଁ ରେ ପୁଅ।
ହଁ, ଏ ହେ, ଆରେ ପଖାଳ ନ ଖାଇଲେ ଆଉ ଓଡ଼ିଆଣୀ କେମିତି ହବ? ହେଲେ ଓଡ଼ିଆ ଘର ବୋହୂ ପୁରା। ହଁ,
ମୋର ରୁଟି ଭଲ, ମୁଁ ଭଲ।
ରୁଟି ଭଲ, ମୁଁ ଭଲ। ଆଉ ରୁଟି ଏମିତି ବାଡ଼େଇକିରି ଯୋଉ ସେକା ନା ନାଇଁ ବେଲିକି?
ବେଲିକି ସେ ପଞ୍ଜାବୀ ମାନେ ବାଡ଼େଇକି କୋଇଲା ଚୁଲିରେ ସେକାନ୍ତି ନା, ଆଉ ସବୁ ସେକାନ୍ତି କି?
ସେଇଟା କ'ଣ କହନ୍ତି, ଭାଟି ରୁଟି ନା କ'ଣ?
ହଁ, ଭାଟି ରୁଟି କହନ୍ତି, ତଡ଼କା ରୁଟି ତାକୁ କହିବି।
ତଡ଼କା ରୁଟି ନା। ମାଉସୀ କେତେ କଥା ଜାଣିଛି। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ।